ତାଙ୍କର ଯାହା ସ୍ୱାସ୍ଥ୍ୟ ଅବସ୍ଥା, ସେ ନିଜ ତରଫରୁ ନିଜେ ଓହରିଯିବା ଦରକାର। ଗୋଟେ ଦଳରେ ନେତୃତ୍ୱ ବିହୀନ ହେଇପଡ଼ିଛି ଗୋଟେ ଦଳ, ଯାହାଫଳରେ ବର୍ତ୍ତମାନ ମାନେ ମାଗି ଆଣିଲା ଭଳିଆ ନେତାଙ୍କୁ ବର୍ତ୍ତମାନ ଆଣିକି ସେମାନେ ନେତୃତ୍ୱ ଦେବା ପାଇଁ ବସିଛନ୍ତି। ନବୀନ ଆଉ ସକ୍ରିୟ ଅବସ୍ଥାରେ ନାହାନ୍ତି, କାହିଁକି ନା ଆମେ ଦେଖିଲୁ ଯେଉଁ ରୋଡ ଶୋ କରୁଥିଲେ ସେ ଚାଲିବା ଅବସ୍ଥାରେ ନାହାନ୍ତି।
କଣ କହିବେ?
କଂଗ୍ରେସ ନିଶ୍ଚିତ ଭାବରେ ଉତ୍ସାହିତ ଆଜି ଅଜୟ କୁମାରଙ୍କ ପାଇଁ ଅତ୍ୟଧିକ ଏଇଥିପାଇଁ ଯେ ସେ ଜଣେ କର୍ମବୀର, କାମ କରିବାର ଶୈଳୀ ତାଙ୍କୁ ଜଣାଅଛି, ଜଣେ ଡିସିପ୍ଲିନ୍ ମ୍ୟାନ୍, ଜଣେ ପୂର୍ବରୁ ସେ ଜଣେ IPS officer ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଛନ୍ତି, ଜଣେ ରାଜନେତା ଭାବରେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ଓଡ଼ିଶା ପ୍ରଦେଶ କଂଗ୍ରେସ ଦାୟିତ୍ୱ ନେବା ପରେ ସମସ୍ତ କଂଗ୍ରେସ କର୍ମୀମାନେ, ଶୁଭେଚ୍ଛୁମାନେ, ଯେଉଁମାନେ କର୍ମକର୍ତ୍ତା ସମସ୍ତେ ଉତ୍ସାହିତ ଅଛନ୍ତି। ତାଙ୍କର ଦିଗ୍ଦର୍ଶନରେ ଆମେ ଆଶା କରୁଛୁ ବର୍ତ୍ତମାନ ଯେଭଳି ଭାବରେ ଭାରତବର୍ଷରେ ଗୋଟିଏ ରାଜନୈତିକ ଦଳ ବିଜେପି ଦଳ, ନରେନ୍ଦ୍ର ମୋଦିଙ୍କର ଦଳ ବର୍ତ୍ତମାନ ଯେଉଁଭଳି ଭାବରେ ଭାରତୀୟ ନ୍ୟାୟିକ ବ୍ୟବସ୍ଥାକୁ ଆପଣ ଜାଣିଛନ୍ତି, ଯେଭଳି ଭାବରେ ଇଲେକ୍ସନ କମିଶନକୁ ରେ ନିଯୁକ୍ତି କ୍ଷେତ୍ରରେ ଯେଉଁ ସୁପ୍ରିମକୋର୍ଟର ଜଣେ ଚିଫ ଜଷ୍ଟିସଙ୍କର ଯେଉଁ ଥିଲା ପୂର୍ବରୁ ସଦସ୍ୟ ଭାବରେ, ତାକୁ ଉଚ୍ଛେଦ କରାଯାଇଛି ସଂସଦରେ। ତେଣୁ ସବୁ କଥାକୁ ଯଦି ବିଚାର କରିବେ, ଏଠି ବର୍ତ୍ତମାନ ଗୋଟେ ଯାତ୍ରା ଚାଲିଛି, କିଏ କେତେ ଦୂର ରାମଙ୍କୁ ନେଇକି ଖେଳ ଚାଲିଛି, ଜଗନ୍ନାଥଙ୍କୁ ନେଇ ଖେଳ ଚାଲିଛି।
କଂଗ୍ରେସ କାହାକୁ ନେଇ ଖେଳ କରିବ?
କଂଗ୍ରେସ ସର୍ବଧର୍ମ ସମନ୍ୱୟକୁ ବିଶ୍ୱାସ କରେ, ରାମଙ୍କୁ ବିଶ୍ୱାସ କରେ। ଆଜି ଯେଉଁ ରାମଲାଲାଙ୍କର ସେ କରୁଛନ୍ତି, ତାକୁ ପ୍ରଥମ ଥର ପାଇଁ ଭାରତବର୍ଷରେ ରାଜୀବ ଗାନ୍ଧୀ ପ୍ରଥମେ ଉନ୍ମୋଚିତ କରିଥିଲେ, ଯାହା ପାଇଁ ଆଜି ଏ ବ୍ୟବସ୍ଥା ହେଉଛି। ତାଙ୍କୁ କେହି ମନେ ପକାଉନାହିଁ। ବର୍ତ୍ତମାନ ପ୍ରଚାର ସର୍ବସ୍ୱ ଚାଲିଛି। ଚାରି ଦ୍ୱାର ଖୋଲିଦେଲେ କାମ ଛିଡ଼ି ଯାଆନ୍ତା, ଚାରି ଦ୍ୱାର ନ ଖୋଲି ବର୍ତ୍ତମାନ ତାମସା ଚାଲିଛି। କ'ଣ ହେଉଛି? ପ୍ରକଳ୍ପ ହେଉଛି। ପ୍ରକଳ୍ପ କ'ଣ? ଚାରିଟା ପାଇଖାନା। ତା ପାଇଁ ସାରା ବିଶ୍ୱରେ ବର୍ତ୍ତମାନ ପ୍ରଚାର କରାହେଉଛି, ନିମନ୍ତ୍ରଣ ପତ୍ର ଦିଆହେଉଛି। କେତେ ଦିନ ତମେ ତାମସା କରିବ? ଯଦି ତମେ ବିକାଶ କରିଛ ତାହେଲେ ଜଗନ୍ନାଥଙ୍କ ନାଁରେ କାହିଁକି ପାରି ହେବାକୁ ଚାହୁଁଛ? ଯଦି ବିକାଶ କରିଛ ରାମଲାଲାଙ୍କ ନାଁରେ କାହିଁକି ପାରି ହେବାକୁ ଚାହୁଁଛ? ତେଣୁ ଇଏ ସବୁ ବର୍ତ୍ତମାନ ଭାଣ୍ଡାମିରେ ବର୍ତ୍ତମାନ ରାଜନୀତି ଚାଲିଛି। ନରେନ୍ଦ୍ର ମୋଦି ଇଏ ଭାରତବର୍ଷର ନ୍ୟାୟିକ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ହତ୍ୟା କରିବା ପାଇଁ ଶପଥ ନେଇଛନ୍ତି। ତା ବିରୁଦ୍ଧରେ ଆଗାମୀ ଦିନରେ ଭାରତବର୍ଷର ଅନନ୍ୟ ନେତା ରାହୁଲ ଗାନ୍ଧୀ ନ୍ୟାୟ ଯାତ୍ରା ଆରମ୍ଭ କରିବେ। ସେଇଭଳି ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ସେ ନବୀନ ପଟ୍ଟନାୟକ ହୁଅନ୍ତୁ, ସେ ତାଙ୍କ ଚେଲା ବୋଚା ହୁଆ ଯେଉଁମାନେ ଅଛନ୍ତି, କଂଗ୍ରେସ ତାର କାର୍ଯ୍ୟ କରିବ। କଂଗ୍ରେସ ତା ବିଚାରଧାରାରୁ କେତେବେଳେ ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନାହିଁ।
ବର୍ତ୍ତମାନ ଓଡ଼ିଶାର ଜନସାଧାରଣରେ ଏକ ଚର୍ଚ୍ଚା ଚାଲିଛି ଯେ ବିଜେଡି ବିଜେପି ହେଉଛନ୍ତି, ସେମାନେ ଲିଭିନରେ ଅଛନ୍ତି, ଅଘୋଷିତ ମେଣ୍ଟ ତାଙ୍କ ଭିତରେ ଅଛି। କିନ୍ତୁ କଂଗ୍ରେସର ମାଡ଼ଟା ବିଜେଡି ଉପରେ କାହିଁକି ସେମିତି ହେଉନି? କଂଗ୍ରେସ ପ୍ରତି ଏତେ ଡିଫେନ୍ସିଭ କାହିଁକି ରହୁଛି ରାଜ୍ୟ କଂଗ୍ରେସ?
ସାଧାରଣ ଲୋକଙ୍କ ଭିତରେ ଏ ବିଶ୍ୱାସ ଜନ୍ମି ଯାଇଛି, ଏ ଦୁଇ ଦଳ ବିଜେଡି ବିଜେପି ଏକା, ଗୋଟିଏ ନାଉର ଦୁଇଟି ମଞ୍ଜି। ଏ କଥାକୁ ସାଧାରଣ ତଳେ ପଡ଼ିଥିବା ଗାଁର ମୂଲିଆ, କୃଷକ, ଚାଷୀ ବୁଝି ଯାଇଛି। 2024 ନିର୍ବାଚନରେ ଏମାନଙ୍କୁ ଉଚିତ ଜବାବ ଦେବେ। ଗାଁର ସାଧାରଣ ଗରିବ ଲୋକ, ଗାଁର ମଳିମୁଣ୍ଡିଆ, ଗାଁରେ ଯେଉଁ ମାଟି ରହୁଛି, ସେ ଆଙ୍କ କଥା ବୁଝିବ। ଟଙ୍କିକିଆ ଚାଉଳ କାମ ଦେବ ନାହିଁ, ଯେତେ ପ୍ରକାର ପ୍ରତିଶ୍ରୁତି ଦେଲେ ମଧ୍ୟ କାର୍ଯ୍ୟ କରିବ ନାହିଁ। କାରଣ 25 ବର୍ଷ ଭିତରେ ଯେଉଁ ହୀନସ୍ତା ଭିତରେ ରହିଛନ୍ତି ଛାତ୍ର, ଯୁବକ, ମହିଳା, କୃଷକ, ତାର ଜବାବ 2024ରେ ପାଇବେ।
ଯେ ଦେଖାଯାଉଛି ନବୀନ ସରକାରଙ୍କ ଉପରେ ଓଡ଼ିଶା କଂଗ୍ରେସ ଟିକେ ମାନେ ସେତିକି ଆକ୍ରମଣାତ୍ମକ ହେଇପାରୁନାହିଁ, କାହିଁକି?
ମୁଁ ମଲିଣି ମତେ ମାରେ ନା। ବର୍ତ୍ତମାନ ନବୀନ ଆଉ କୋଉଠି ଅଛନ୍ତି? ତାକୁ ଖାଲି ବର୍ତ୍ତମାନ ଗୋଟେ ପିତୁଳିକା କୁହନ୍ତି ଯେଉଁ ଆମର, ବର୍ତ୍ତମାନ ତାକୁ ବାହାରକୁ ମୁଁ ବଞ୍ଚିଛି ଏଇଟା ଦେଖେଇବା ପାଇଁ ତାକୁ କ'ଣ ରୋଡ ଶୋ କରାହେଉଛି। ରୋଡ ଶୋରେ କୋଉଠି 25 କିଲୋମିଟର ଚାଲିଲେଣି ନବୀନ? 5 ମିନିଟ କୋଉଠି ରାସ୍ତାରେ ଠିଆ ହେଇକି ଚାଲିଲେଣି? ବର୍ତ୍ତମାନ ତାଙ୍କର ପ୍ରଭୁ ତାଙ୍କୁ ଆହୁରି ପରମାୟୁ ଦିଅନ୍ତୁ, ତାଙ୍କର ଯାହା ସ୍ୱାସ୍ଥ୍ୟ ଅବସ୍ଥା, ସେ ନିଜ ତରଫରୁ ନିଜେ ଓହରିଯିବା ଦରକାର। ଗୋଟେ ଦଳରେ ନେତୃତ୍ୱ ବିହୀନ ହେଇପଡ଼ିଛି ଗୋଟେ ଦଳ, ଯାହାଫଳରେ ବର୍ତ୍ତମାନ ମାନେ ମାଗି ଆଣିଲା ଭଳିଆ ନେତାଙ୍କୁ ବର୍ତ୍ତମାନ ଆଣିକି ସେମାନେ ନେତୃତ୍ୱ ଦେବା ପାଇଁ ବସିଛନ୍ତି। ନବୀନ ଆଉ ସକ୍ରିୟ ଅବସ୍ଥାରେ ନାହାନ୍ତି, କାହିଁକି ନା ଆମେ ଦେଖିଲୁ ଯେଉଁ ରୋଡ ଶୋ କରୁଥିଲେ ସେ ଚାଲିବା ଅବସ୍ଥାରେ ନାହାନ୍ତି। ତେଣୁ ସେ କ'ଣ କରିବେ? ଜଣେ ଫିଜିକାଲି ଅନଫିଟ୍ ହେଇଗଲା ପରେ ତାଙ୍କ ମସ୍ତିଷ୍କ ଠିକ୍ ଭାବରେ କାମ କରୁଛି କି ନାହିଁ ତାର ମଧ୍ୟ ବିଚାର ହେବା ଦରକାର।
ଯେମିତି ଆମେ ଆଳୁ ପାଇଁ ଆନ୍ଧ୍ର ଉପରେ ନିର୍ଭରଶୀଳ, ଅଣ୍ଡା ପାଇଁ
ଆନ୍ଧ୍ର ଉପରେ, ଆଳୁ ପାଇଁ ୱେଷ୍ଟ ବେଙ୍ଗଲ ଉପରେ,
ଆନ୍ଧ୍ର ଉପରେ, ୱେଷ୍ଟବେଙ୍ଗଲ ଉପରେ, ସେମିତି ମୁଖ୍ୟମନ୍ତ୍ରୀ ପାଇଁ ଆମେ କଣ ତାମିଲନାଡୁ ଉପରେ ଡିପେଣ୍ଡେଣ୍ଟ ହବା କି?
ନା ବର୍ତ୍ତମାନ ଅବସ୍ଥା ତ ହେଇଯାଇଛି। ବର୍ତ୍ତମାନ ତ ଜବରଦସ୍ତି କ୍ଷମତା ଦଖଲ କରିବାରେ ଅଛନ୍ତି। ବର୍ତ୍ତମାନ ଯେଉଁମାନେ ଜବରଦସ୍ତି ଜଗନ୍ନାଥଙ୍କ ନାଁରେ ଦ୍ୱାହି ଦେଇ ବର୍ତ୍ତମାନ କ୍ଷମତା ଦଖଲ ପାଇଁ କିଛି ଲୋକ, ଓଡ଼ିଶାବାସୀ କେତେବେଳେ ୟାକୁ ବରଦାସ୍ତ କରିବେ ନାହିଁ। ସବୁଦିନେ କାହାରି ରୁହେ ନାହିଁ। ଦୀର୍ଘ ଦିନ ଧରି ରହିଥିଲା ୱେଷ୍ଟବେଙ୍ଗଲରେ କମ୍ୟୁନିଷ୍ଟ ସରକାର, ଗୋଟାଏ ମାଡ଼ରେ ମମତା ଦିଦି ଉଡ଼େଇ ଦେଲା। ତେଣୁ ଏମାନଙ୍କୁ ଗୋଟାଏ ମାଡ଼ରେ ଉଡ଼ିଯିବେ, କିଛି ବଡ଼ କଥା ନୁହଁ। ରାଜନୀତିରେ ସବୁ ଅସମ୍ଭବ, ସବୁ ସମ୍ଭବ।